ହୋମ୍ ମିନିଷ୍ଟର ଏବେ ଆର ପାରିରେ, ହାର୍ଟ ଆଟାକ୍। ପୁରା ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ହୃଦାଘାତରେ। ପୋଷ୍ଟମର୍ଟମରେ ଏମିତି ଲେଖିବାକୁ ଡକ୍ଟରର କିଛି କେଁକା ତ ନାହିଁ, ତାର କିଛି ବି ହବନି। ମୁଁ ଜାଣିଛି ଇନକ୍ୱାରିର ବହୁତ ବଡ଼ ପ୍ରୋବ୍ଲେମରେ ଆମେ ଫସିଯିବା। ସେଥିପାଇଁ କହୁଥିଲି କି ଡକ୍ଟର ଖାଲି ହାର୍ଟ ଆଟାକ୍ ବୋଲି ଲେଖିକି ସେଠି ପୂର୍ଣ୍ଣଚ୍ଛେଦ ପକେଇ ଦଉ। ଏନି ମୋର୍ ଡାଉଟ୍? ହଁ, ଏମିତି ହବା ଦରକାର। ଓକେ।
ଆଜ୍ଞା ନମସ୍କାର।
ଆରେ ମତେ ଏତେ ବି ଆଉ ସମ୍ମାନ ଦିଅନି। ସେ ଯାହା ବି ହେଇଯାଉ, ମୋ ମନ୍ତ୍ରୀର ଶେଷ କାର୍ଯ୍ୟକ୍ରମ ସରିବା ମାତ୍ରେ ସେ ସିଟ୍ରେ ତମେ ହିଁ ବସିବ, ବୁଝିଲ? ବସ।
ସେସବୁ କଥା ତ ଠିକ ଅଛି ନଟରାଜ ସାର୍। ଇଲେକ୍ସନ ବେଳେ ମୁଁ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲି ସାର୍।
କିଏ କହିଥିଲା ଅପେକ୍ଷା କରିବାକୁ?
ଆପଣ ନିଜେ କହିଥିଲେ ସାର୍।
ସତ ନା କଣ? ଯାହା ବି ଚାଲିଛି ତାକୁ ଚାଲିବାକୁ ଦିଅ। ଏଟା ପଲିଟିକ୍ସ, ମୁଁ ମୁଣ୍ଡ ପୁରାଏନି। ଇଏ ବହୁତ ଭାଗ୍ୟବାନ ବିଚାରାକୁ ଶୋଇଲା ବେଳେ ଏଇଟା ବି ଜଣା ନଥିଲା ଯେ ଉପରବାଲା କେତେବେଳେ ଜୀବନ ନେଇ ନବ।
ଦେଖନ୍ତୁ ସାର୍, ମନ୍ତ୍ରୀ ମଲା ପରେ ଲୋକସଭାରେ ଗୋଟେ ସଦସ୍ୟ କମ୍ ହେଇଯିବ। ଏହାର ଅର୍ଥ ଗଭର୍ଣ୍ଣମେଣ୍ଟ ପାଖରେ ମେଜରିଟି ନଥାଇ ବି ସେ ସରକାରକୁ ଚଳେଇ ପାରିବେ। ଆଉ ବର୍ତ୍ତମାନ ସମୟରେ ଅପୋଜିସନ ପାର୍ଟିକୁ ଗୋଟେ ସିଟ୍ ନିଶ୍ଚୟ ଏକ୍ସଟ୍ରା ମିଳିବ।
ସେଥିପାଇଁ ତ ଜନ୍ମ ପାଇଛି ଆମ କୃଷ୍ଣର ପୁଅ ବିଶ୍ୱନାଥ। ବାଇ ଇଲେକ୍ସନ ଯଦି ହାରି ବି ଯାଏ ତେବେ ବି କିଛି କଥା ନାହିଁ।
ସେ ଆମକୁ ସପୋର୍ଟ କରିବ ତ? ଏକଲା ନିଜେ ସେ ପାର୍ଟିରୁ ବାହାରିଗଲା, ତା ବାପର ପୁଅ ସିଏ। ଦି ଦିଟା ପାର୍ଟିରେ ଏକଲା ହିଁ ଜିତିଛି ସିଏ ନିଜେ।
ସେଇଠୁ କଣ ହେଲା? ଚିଫ ମିନିଷ୍ଟରଙ୍କ ତ ସବୁଠୁ ପ୍ରିୟ, ସେ ନିଶ୍ଚୟ ସପୋର୍ଟ କରିବ। ଏକଥା ସିଏମ କହିଛନ୍ତି।
କିନ୍ତୁ ସପୋର୍ଟ ମିଳିବ ତ?
ଆସନ୍ତା ଇଲେକ୍ସନରେ ହୋମ ମିନିଷ୍ଟର ତମେ ହିଁ ହବ। ସେ ସ୍ୱର୍ଗତ ମନ୍ତ୍ରୀର କାର୍ଯ୍ୟକ୍ରମ ସରିଲା ମାତ୍ରେ ସମସ୍ତେ ବସିକି ମିଟିଂ କରିବା। ହଁ, ନିଷ୍ପତ୍ତି ବି ଏଇ ନଟରାଜ ହିଁ ନବ। ଏହା ହିଁ ହବ, ଯାହା କହିଲି ସେୟା ହବ।
ଆରେ ନାଇଁ ନାଇଁ, ସେମିତି ହବନି। ଆରେ ଏମିତି କେମିତି ହବ?
ହେଇପାରିବନି, ଏମିତି ହେଇପାରିବନି। କାହିଁକି ମାନିବୁ ଆମେ ଏସବୁ କଥା? ସିଏ କାହିଁକି ହବ? ଆମେ ଏସବୁ ହବାକୁ
ସମସ୍ତେ ଶାନ୍ତ ହୁଅନ୍ତୁ, ମୁଁ ସାର୍ଙ୍କ ସହ କଥା ହଉଛି। ସାର୍, ଏମାନେ ଠିକ କହୁଛନ୍ତି ସାର୍। ଏତେ ବର୍ଷରୁ ଆମେ ସଚୋଟ ଭାବେ ଆପଣଙ୍କ ସହ ରହି ଆସିଛୁ ସାର୍। ଆଉ କାଲି ଆସିଥିବା ଟୋକାକୁ ଆପଣ ଯଦି ମିନିଷ୍ଟର କରିବେ, ଏଇଟା ତ ଠିକ କଥା ନୁହେଁ ସାର୍। ଆପଣ ଆମକୁ କଣ ଭାବୁଛନ୍ତି ସାର୍?
ହଁ, ଆମ ଶାସନ ପଛେ ସରିଯାଉ, ତାପରେ ବି ଆମେ ହୋମ ମିନିଷ୍ଟର ବିଶ୍ୱନାଥକୁ ହିଁ ବନେଇବୁ।
ଏବେ ତାଙ୍କୁ କଣ ଅସୁବିଧା ଅଛି ଯେ ତାଙ୍କୁ ସପୋର୍ଟ କରିବା ପାଇଁ ଆମେ ସମସ୍ତେ ଲଢୁଛନ୍ତି?
ସତ କୁହନ୍ତୁ ସିଏମ ସାର୍, କଣ ବିଶ୍ୱନାଥକୁ ମନ୍ତ୍ରୀ କରିବା ପାଇଁ କଣ ଆପଣ ହିଁ ବାଳକୃଷ୍ଣକୁ ଜୀବନରୁ ମାରି ଦେଇଥିଲେ?
ଦେଖନ୍ତୁ ମିଷ୍ଟର ମିନିଷ୍ଟର, ମୋ କଥାକୁ ସତ ନ ମାନିଲେ ନାହିଁ। ମୁଁ ହେଉଛି ସିଏମ୍। ଯଦି ମୋତେ ରଗେଇବ, ମୁଁ କ'ଣ ଯେ କରିବି ସେ କଥା ମୁଁ ନିଜେ ବି ଜାଣିନି। ରାଜନୀତି ସେଇ ପିଲର ଭଳିଆ, ସେଇଟା ନ ରହିଲେ ଏ ମନ୍ତ୍ରିସଭା କେମିତି ଚାଲିବ? ରାଜନୀତି ଶତ୍ରୁଙ୍କ ହାତରେ, ଧୋକାବାଜ କି ନିସଚୋଟଙ୍କ ହାତକୁ ଯିବେ ତ ଭଲ। ହଁ କି ଆମେ ସେ ଅନାଥକୁ ଆମ ପାଖରେ ରଖିବାକୁ ଆଉ ଆମେ ବାଧ୍ୟ ବି, ଜରୁରୀ ବି। ଆଉ ତାର ଗୋଟେ କାରଣ ବି ଅଛି। ତା ବାପା ସହ ଆମେ ସମସ୍ତେ ତାକୁ ଅପମାନ କରିଛେ। ସେଇଦିନ ହିଁ ମୁଁ ନିଷ୍ପତ୍ତି ନେଲି ଆଉ ମୁଁ ଶପଥ କରିଥିଲି ଯେ ତାକୁ ହୋମ ମିନିଷ୍ଟର ନିଶ୍ଚୟ କରିକି ଦେଖେଇବି। ଆଉ ତମେମାନେ ବି ଜାଣିଛ ମୁଁ ମୋ କଥାକୁ ପାଳନ କରେ।
ଭଲ କଥା ସାର୍, ବହୁତ ଭଲ କଥା। ଯଦି ଆମେ ତାକୁ ସପୋର୍ଟ କରିବୁ, ସେ ନିଶ୍ଚୟ ଆମକୁ ସପୋର୍ଟ କରିବ ସାର୍। କିନ୍ତୁ ଯେମିତି ମୁଁ ତାକୁ ଭାବିଥିଲି ତାର ପୁରା ଓଲଟା ସିଏ। ସେ ଯୋଗୁ ତ ବହୁତ ବଡ ସମସ୍ୟା ଆସି ଠିଆ ହେଇଯିବ। କିନ୍ତୁ ଯଦି ଏ ସମସ୍ୟାକୁ ଆମେ ମନରେ ରଖିବା ତ ବହୁତ ଭଲ ହବ। ନେକ୍ସଟ ହୋମ ମିନିଷ୍ଟର କିଏ ହେବ ସେଟା ଆମେ ସ୍ଥିର କରିବୁ।
ଆଉ ମୁଁ ବି ମୋ ଦେଇଥିବା କଥାର ସମ୍ମାନ ନିଶ୍ଚୟ ରଖିବି ଆଉ ତାକୁ ପୂରଣ କରିବି।
ନଟରାଜ ସାର୍, ଆପଣ ଜାଣିଥିବେ, ଖାଲି ସେ ଆମ ପାର୍ଟିରେ ଅଛି ବୋଲି ଆମ ପାର୍ଟି ବଡ଼ ହେଇଯିବନି। ଆହୁରି 8ଟା ମେମ୍ବର ଅଛନ୍ତି ଆମ ସହ।
ତେବେ ସେ 8 ଜଣଙ୍କୁ ଏବେ ହିଁ ବାହାର କର। ଆମେ ଚାହିଁଲେ ରି-ଇଲେକ୍ସନ ପୁଣି କରିପାରିବେ। ଏ ପାର୍ଟିକୁ କେମିତି ଚଲେଇବାକୁ ହେବ ମୁଁ ଭଲରେ ଜାଣିଛି। ଏଇଟା ଗୋଟେ ଖେଳ ଘର ନୁହେଁ ଆଉ ହବା ବି କଥା ନୁହେଁ। ଆଗକୁ କ'ଣ ହେବ ତା ଷ୍ଟ୍ରାଟେଜି ମୁଁ ତିଆରି କରିସାରିଛି। ସେ ଯାହା ବି ହେଇଯାଉ, ସିଏ ହିଁ ହେବ ହୋମ ମିନିଷ୍ଟର। ତା ପାଇଁ ଆମେ କ'ଣ କ'ଣ ସବୁ କରୁଛୁ ସେଇଟା ତମେ ବୁଝିପାରିବନି କି କେବେ ବି ବୁଝିବାକୁ ଚେଷ୍ଟା କରିବନି। ତମେମାନେ ଜାଣିଛ, ଯଦି ସିଏ ହୋମ ମିନିଷ୍ଟର ନହେଲା ତାହେଲେ ଆମର ଇଲେକ୍ସନ ଜିତିବା କଷ୍ଟ ନୁହେଁ, ଅସମ୍ଭବ ହେଇଯିବ।
ଯଦି ସେ ହାର୍ଟ ଆଟାକରେ ମରିଗଲା ତାହେଲେ?
ନାଇଁ, ସିଏମ୍ ବିଶ୍ୱନାଥକୁ ହିଁ ପସନ୍ଦ କରୁଛନ୍ତି। ତା ମୁଣ୍ଡରେ ମୁକୁଟ ରହିବାକୁ ଦିଅ। ମୁଁ ଜାଣିଛି ତା ବାପା ଧୋକାବାଜ ଥିଲା, ତାକୁ ବି ସେମିତି ହବାକୁ ଦିଅ। କଣ କରିପାରିବା? ଯଦି ତାଙ୍କର ପସନ୍ଦ, ତାଙ୍କ ପୁଅ ମୁଣ୍ଡରେ ମୁକୁଟ ପିନ୍ଧେଇବାକୁ ଦିଅ। ସେ ଏବେ ଛୋଟ ଛୁଆ ହିଁ ନାହିଁ, ତାକୁ ସେ କାମ କରିବାକୁ ଦିଅ। କଣ ସାର୍, ମୁଁ ଠିକ କହିଲି ନା? ତାକୁ ହିଁ ସେ ପଦ ଦେଇ ଦିଅନ୍ତୁ।
ମୁଁ ବିଶ୍ୱନାଥ।
ମୁଁ ବିଶ୍ୱନାଥ ଏହା ଶପଥ ନେଉଛି, ଓଡ଼ିଶାର ମନ୍ତ୍ରୀ ପଦରେ ମନ୍ତ୍ରୀ ହେଇ ସମଗ୍ର ଓଡ଼ିଶାର ସେବା କରିବି ଏବଂ ତାର ସୁରକ୍ଷା ମଧ୍ୟ କରିବି। ଜାତି ଧର୍ମ ନ ଦେଖି ସମସ୍ତଙ୍କର ଏକ ଭଳି ସହାୟତା କରିବି ଆଉ ପୁରା ସଚୋଟ ରହି ପରିଶ୍ରମ କରିବି। ମୁଁ ଏହା ଶପଥ ନେଉଛି, ମୁଁ କଥା ଦେଉଛି, ମୁଁ ମୋ ମନ୍ତ୍ରୀ ପଦର ଦୁରୁପଯୋଗ କେବେ କରିବି ନାହିଁ ଆଉ ଆପଣ ସମସ୍ତଙ୍କର ମୁଁ ସହୃଦୟରେ ସେବା କରିବି। ଆଉ ଆପଣମାନଙ୍କୁ ମୁଁ ଯେଉଁ ସବୁ କଥା ଦେଇଛି ସେ ସବୁ ନିଶ୍ଚୟ ପୂରଣ କରିବି ଆଉ ମୋ ନିଜ ରାଜ୍ୟକୁ ଗୋଟେ ସମୃଦ୍ଧଶାଳୀ ରାଜ୍ୟ ଭାବେ ପରିଚିତ କରିବି। ମୁଁ ବୁଲି ଚଲେଇ ନ କହି ସିଧା ପଏଣ୍ଟରେ କଥା ହେବି, ବୁଝିଗଲେ ନା ଡିଜିପି?
ସାର୍।
ବସନ୍ତୁ।
ଆପଣଙ୍କୁ ତ ସବୁ ଭଲରେ ଜଣାଥିବ। ଏଠି ରହୁଥିବା ବାସିନ୍ଦା ସାଧାରଣ ଜୀବନ ବଞ୍ଚିବାକୁ ଚାହାନ୍ତି, କିନ୍ତୁ କେହି ବଞ୍ଚି ପାରନ୍ତିନି।
ହଁ
ମୁଁ ସେଇଭଳି ଲୋକଙ୍କ ପାଇଁ କିଛି କରିବାକୁ ଚାହେଁ।
ସାର୍।
ସତ କହିବାକୁ ଗଲେ କେବଳ ଗୋଟିଏ ରାତି ପାଇଁ ଯଦି ଓଡ଼ିଶା ପୋଲିସ ଠିକରେ କାମ କରନ୍ତା, ତେବେ ସବୁ ଅପରାଧୀଙ୍କ କାମ ତମାମ ହେଇଯିବ। ବାସ୍ କେବଳ ଥରେ ମାତ୍ର ଆମେ ତାଙ୍କ ପାଇଁ କଠୋର ଯଦି ହେଲେ ନା, ଆମ ଦେଶର ଲୋକ ଟିକେ ଶାନ୍ତିରେ ନିଶ୍ୱାସ ନେବେ।
କିନ୍ତୁ ସାର୍, ଇଏ ପଲିଟିକ୍ସ।
ମୁଁ ବି ଏଇ କଥା କୁହେ। ଏଇ ଟ୍ରିକ୍ରେ ରାଜନୀତି କରିବାକୁ ଆସିଥିବା ଲୋକ କାନ୍ଧରେ ଗାମୁଛା ପକାଇ ବଦମାସମାନଙ୍କୁ ସପୋର୍ଟ କରି ଦେଶର ନାଁକୁ ବଦନାମ କରନ୍ତି। ଆମ ସ୍ତ୍ରୀ ଲୋକମାନେ ଯେଉଁ ଅସ୍ତ୍ର ଏଠି ବ୍ୟବହାର କରନ୍ତି ତା ନାଁଟା କ'ଣ?
ସାର୍, ତାକୁ ବେଲଣା କୁହନ୍ତି।
ହଁ, ସେଇଟା। ଯଦି ତାଙ୍କୁ ଓଲଟାଇ ସେଇଥିରେ ଘଣ୍ଟାଏ ଛେଚା ହୁଅନ୍ତା ତ କେହି ବି ଆମ ଦେଶରେ କିଛି ଭୁଲ କରିବାକୁ ଚିନ୍ତା କରିପାରନ୍ତାନି, ନା କେବେ ଆମ ଦେଶ ବିଷୟରେ ଅମଙ୍ଗଳ ଚିନ୍ତା କରିବାକୁ ସାହସ କରିପାରିବ। ଏମିତି ହିଁ ସଫା କରିପାରିବା ତାଙ୍କୁ।
ଠିକ୍ ସାର୍।
ଆଉ ନିଜ ୟୁନିଫର୍ମକୁ କେହି ନା ଗୁଣ୍ଡାଙ୍କ ସାମ୍ନାରେ, ନା ପଇସାବାଲାଙ୍କ ସାମ୍ନାରେ, ନା ନେତାମାନଙ୍କ ସାମ୍ନାରେ, ନା ୟୁନିଫର୍ମ ଓହ୍ଲେଇବାକୁ ପଡିବ, ନା ମୁଣ୍ଡ ନୁଆଇବାକୁ ପଡିବ। ଏମିତି ପୋଲିସ ଦରକାର ଯେଉଁମାନଙ୍କୁ ଦେଖି ଗୁଣ୍ଡାମାନଙ୍କର ଆତ୍ମା ଥରି ଉଠିବ। ଏମିତି 10ଟା ଅଫିସରଙ୍କୁ ଖୋଜି ବାହାର କର ଯେଉଁମାନେ ଆମ ଦେଶକୁ ବହୁତ ଦରକାର ହେବେ।
Certainly I will take the necessary action, but one thing, ଆପଣଙ୍କ କହିବା ଭଳି ସେ 10 ଜଣଙ୍କୁ ଆମ ଡିପାର୍ଟମେଣ୍ଟରେ ଖୋଜି ପାଇବା ବହୁତ କଷ୍ଟକର କଥା ସାର୍।
ତାହେଲେ ଏହାକୁ ସହଜ କରି ଦେଖାଅ। ଆମ ପୋଲିସମାନଙ୍କୁ ବୀରତା ଆଉ ସଫଳତାରେ ଆଗକୁ ବଢ଼େଇବାର ଅଛି, କିନ୍ତୁ ଆଗ ନେତା ସେମାନଙ୍କୁ କାମ କରିବାକୁ ଦେଲେନି, ତାଙ୍କ ହାତ ବାନ୍ଧିକି ନିଜ ପଛରେ ବୁଲଉଥିଲେ।
ଏ କଥାକୁ ଆପଣ ବୁଝିଗଲେ ଆଉ ଏ କଥାରୁ ଖୁସି ବି ଅଛନ୍ତି। 450ଟା ପୋଲିସ ଷ୍ଟେସନରେ ଆଉ ଯେଉଁ 60,000 ପୋଲିସ ଅଛନ୍ତି, ସେଇମାନେ ହିଁ ଆମ ସମ୍ପତ୍ତି। ଥରେ ଯଦି ଟ୍ରିଗର ଦବେଇବେ ତେବେ ପ୍ରତି ମିନିଟରେ 800 ଗୁଳି ବାହାରକୁ ଆସିବ। AK-47 ଭଳି ଅସ୍ତ୍ରକୁ ରଖିଛୁ ସେ ଆତଙ୍କବାଦୀଙ୍କୁ ସମ୍ଭାଳିବା ପାଇଁ। ଯଦି ଆମ ପାଖରେ ଥିବା ବନ୍ଧୁକର ଗୁଳି ଯଦି ଆମ ଦେଶରେ ନ ଚାଲିଲା ତ ଆମେ ଆତଙ୍କବାଦୀ ନୁହେଁ, ମୂଷାଙ୍କୁ ମାରି ଚାଲିଥିବୁ ସାର୍।
ଆମକୁ ସବୁ ବଦଳେଇବାକୁ ହବ। ଯଦି ଆମ ପାଖ ଷ୍ଟେଟ୍ରେ ବମ୍ ବ୍ଲାଷ୍ଟ ହେଲା ତେବେ ଆଉ ଆମ ଆଡ଼େ ହବନି ଏମିତି ଭାବୁଥିଲେ, କିନ୍ତୁ କେବେ ବି କିଛି କରିବାକୁ ଚେଷ୍ଟା କରିନେ। ଲୋକ ଆମ ନିଶ ତଳେ ଆମ ନାକ ଭିତରେ ପଶି ବସିଗଲେଣି। ସିବିଆଇ ରିପୋର୍ଟ ଅଛି ସେଥିପାଇଁ ଆମ ସହରରେ ସବୁ ଗୁଣ୍ଡା ପଛରେ ଛୋଟ ହଉ କି ବଡ଼ ପୋଲିସ ରହିବା ଦରକାର।
ସାର୍।
ମୋ ଲୋକମାନଙ୍କୁ କିଛି ସମସ୍ୟା ହେଲା ତେବେ ତାକୁ ଦେଖିକି ମୁଁ ଚୁପ୍ ହେଇ ବସି ପାରିବିନି।
ହଁ
ଆମର ସବୁ ସାଧାରଣ ଲୋକଙ୍କୁ ନ୍ୟାୟ ମିଳିବା ନିହାତି ଦରକାର। ଆଉ କୌଣସି ବି ରାଜନୀତି ପାର୍ଟିର ଚାକର ହବନି ଏ ପୋଲିସ।
ସାର୍, ଲୋକଙ୍କୁ ସାହାଯ୍ୟ କରିବା ସକାଶେ ଆମେ ଆମ ଜୀବନ ଦେବା ପାଇଁ ସଜାଗ ଥାଉ ସାର୍। ଆପଣଙ୍କ ଭଳି ଭଲ ନେତାଙ୍କୁ ପାଇକି ଆମ ସାହସ ବଢ଼ିଯାଇଛି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି ସାର୍। ଆପଣ ମୋ ଉପରେ ଭରସା ରଖିପାରନ୍ତି ସାର୍। ମୁଁ ଆସୁଛି।
ଆମ ବିପକ୍ଷରେ ଠିଆ ହେଇଥିବା ଲୋକଙ୍କୁ ଆମର ଡରିବାର ନାହିଁ, ଆଉ ଦୁର୍ବଳ ଲୋକଙ୍କର ବିନା କାରଣରେ ରକ୍ତ ବୁହାଇବନି ଆମ police. All the best.
Thank you sir. Press ବାଲା ନିଜ ଟିଆରପି ପାଇଁ ମରିଗଲେଣି। ମୁଁ ଆପଣଙ୍କ ସହ ଆସୁଛି, ଯଦି ଦେଖିଦେଲେ ତ ତାଙ୍କର ମୌଜ ହେଇଯିବ, କିନ୍ତୁ ବାକି ମନ୍ତ୍ରୀ ଈର୍ଷାରେ ଜଳିଯିବେ ସାର୍।
ଏଠି ଯେତେ ସବୁ ମନ୍ତ୍ରୀ ରହୁଛନ୍ତି ତାଙ୍କ ପଛରେ ବୁଲୁଥିବା ଗାଡ଼ିର ଡିଜେଲ ଖର୍ଚ୍ଚ ଯଦି କମ୍ କରାଯିବ ତେବେ ଏଠି ରହୁଥିବା ଗରିବ ଲୋକଙ୍କୁ କେବଳ 1 କିଲୋ ଚାଉଳ ଆମେ ଟଙ୍କାଟେରେ ଦେଇପାରିବା। ପ୍ରତି ମନ୍ତ୍ରୀ ନିଜ ଗାଡ଼ିରେ ସାଇରେନ୍ ବଜେଇ ଯାଏ, ସେଇଟା ତାଙ୍କ ଗାଡ଼ି ନା ଆମ୍ବୁଲାନ୍ସ? ଯଦି କେଉଁ ନେତାର ପୁଅ ଗାଡ଼ିରେ ଯାଉଛି ତ ତା ଆଗ ପଛରେ ସିକ୍ୟୁରିଟିର ବନ୍ଦୋବସ୍ତ କରାଯାଇଥାଏ। ଯଦି ଏବେ ସବୁ ଏମିତି କିଏ କରେ ତାକୁ ବାଡ଼ିରେ ଛେଚିବ, ବୁଝିଲ ନା? ହତ୍ୟା କରିବା ମନରେ ଯିଏ ବାହାରିଛି ସେ ହତ୍ୟା ହିଁ କରିବ, କିନ୍ତୁ କୌଣସି ଶକ୍ତିଶାଳୀ ଲୋକକୁ ଯଦି ତା ବିପକ୍ଷରେ ଠିଆ କରା ଦିଆଯିବ ତାହେଲେ ହତ୍ୟା କରିବା ଜାଗାରୁ ସେ ଦୌଡ଼ିକି ପଳେଇବ।
ହଁ,
ଏମିତି ଜଣକୁ ମୁଁ ନିଶ୍ଚୟ ଠିଆ କରିବି। ହ୍ୟାଲୋ, ହଁ ମୁଁ ବିଶ୍ୱନାଥ।
ମୁଁ କହୁଛି ନଟରାଜ।
ହଁ କୁହନ୍ତୁ ସାର୍।
ଆଗ କୁହ, କ'ଣ ତମେ ବିଜି ଅଛ?
କଥା କ'ଣ ସେଇଟା କୁହନ୍ତୁ ନା ସାର୍।
ଆଜୀବନ କାରାଦଣ୍ଡରେ ଥିବା ଗତ 5-6 ବର୍ଷ ହେଲା ଯେଉଁ କଏଦୀ ବନ୍ଦୀ ହେଇଥିଲେ ତାଙ୍କୁ ରିଲିଜ କରିବା ବିଷୟରେ ଜେଲ୍ ରିଭ୍ୟୁ କମିଟିର ରେକମେଣ୍ଡେସନ ହୋମ୍ ମିନିଷ୍ଟରଙ୍କ ପାଖରୁ ଆସିଥିଲା କି? ତା ପାଇଁ ସିଏ କ'ଣ କିଛି ସଲ୍ୟୁସନ ଦେଇନାହାନ୍ତି ନା କ'ଣ? କିନ୍ତୁ ସେଥିରୁ ବହୁତ ମରିଯାଇଥିଲେ, ସେମାନଙ୍କର ଲିଷ୍ଟରେ ନାଁ କୋଉଠି ବି ନଥିଲା। ସେମାନଙ୍କୁ ରିଲିଜ କରିବାକୁ ଗୋଟେ ବି ନାଁ ଲିଷ୍ଟ ଉପରେ ବିଲକୁଲ ବି ନଥିଲା। ସେଥିରୁ ବାଲସୁବ୍ରମଣ୍ୟମ ଜଣେ।
ବାଲ ସୁବ୍ରମଣ୍ୟମ?
ହଁ, ସେ ବହୁତ ଭଲ ମଣିଷ ଭାଇ, ଯଦି ତମେ ଚାହିଁବ ତ।
ମୁଁ ଏବେ ଏବେ ପଦବୀକୁ ଆସିଛି, ଫାଇଲ୍ ପଢ଼ିକି କହିବି।
କ'ଣ ହେଲା ସାର୍ ବାଲସୁବ୍ରମଣ୍ୟମକୁ?
ତମେ ସେ ଲୋକକୁ ଜାଣିଛ କି?
ଜାଣିଛି ସାର୍, ସେ ଗୋଟେ ଆତଙ୍କବାଦୀ ବୋଲି। ମୁଁ ନର୍ଥ ଡିଷ୍ଟ୍ରିକ୍ଟରେ ଆଇଜି ଥିଲାବେଳେ ସେଠି ଗୋଟେ ଇନ୍ସପେକ୍ଟର ଥିଲେ। ଏ ମାଧବକୁ ଟ୍ରାଫିକ୍ ଇନଚାର୍ଜ କରିବା ପରଠୁ ସିଟି ପୁରା ଟ୍ରାଫିକରେ ହିଁ ଭର୍ତ୍ତି ହେଇଗଲା ସାର୍।
କଥା କ'ଣ କି ସାର୍, ସେ କର୍ଣ୍ଣର ପାଖରୁ ରୁଟ୍ ଡାଇଭର୍ଟ କରିଦିଆଯାଇଛି, ସେଥିପାଇଁ ଟ୍ରାଫିକ୍ ବଢ଼ିଯାଇଛି।
ହେଇ,
କବାଟ ଖୋଲିଦେ। ବନ୍ଧୁକ ଫୋପାଡ଼ି ଦେ।
ଆରେ, ସ୍କୁଲ ବାହାରିଲୁଣି କି?
ହଁ, ଟାଟା।
ହଁ।
Good morning uncle.
ସେ ଉଠିଲା କି ନାହିଁ?
ହୁଁ, ଉଠିଗଲେଣି, ସେ ପେପର ପଢୁଛନ୍ତି।
ହଉ ହଉ, ସେ ତଳକୁ ଆସିଲେ ମୁଁ କଥା ହେବି।
ଏ ସକାଳୁ ସକାଳୁ ଶାଶୁ ବୋହୂ ଭିତରେ କ'ଣ ଡିସ୍କସନ ଚାଲିଛି?
ଆରେ କିଛି ନୁହଁରେ, ନେ ଭୋଗ ଖା।
ଏ କ'ଣ ମା, ଏବେ ବି ସବୁ ସେଇଆ ଚଲେଇଛୁ? ମୁଁ ବଡ଼ ହେଇଗଲିଣି, ଆଉ ଛୁଆ ହେଇକି ନାହିଁ।
କେବଳ ଆଜି ପାଇଁ ମମିଙ୍କ କଥା ମାନିନିଅ ନା, ସେ ସକାଳୁ ସକାଳୁ ତୁମ ପାଇଁ ଉଠିକି ମନ୍ଦିର ଯାଇଥିଲେ।
ଓହୋ, ଠିକ ଅଛି ମା, ଯଦି ତୁ ଭୋଗ ନେଇକି ଆସିଛୁ ତାହେଲେ ତୁ ହିଁ ମୋ ମୁଣ୍ଡରେ ଟିପା ଲଗେଇଦେ।
ଆଜିକା ଦିନ କାହିଁକି ଖାସ୍ ଜାଣିଛୁ ନା?
ସବୁ ଜାଣିଛି ମା, ସବୁଦିନ ପରି ଆଜି ବି ଗୋଟେ ଦିନ।
ଆଜିକା ଦିନ ଆଜିର ଦିନ ନୁହେଁ, ଆଜି ତ ଜନ୍ମଦିନ।
ଆଚ୍ଛା, ମୁଁ ତ ପୁରା ଭୁଲି ଯାଇଥିଲି। ଗଙ୍ଗା, ଉପରକୁ ଯାଇ ମୋ ଫାଇଲ ନେଇ ଆସିଲା। ମତେ ଏବେ ଗୋଟେ ମିଟିଂ ପାଇଁ ବାହାରିବାକୁ ହବ।
ଯେତେବେଳେ ଦେଖ ତମର ମିଟିଂ ହିଁ ଚାଲିଥିବ, ପରିବାରକୁ ବି ଟିକେ ଟାଇମ ଦେବା କଥା ନା।
ସିଏ ଥଟ୍ଟା କରୁଛି, ତା କଥା ଛାଡ଼ ମା। ଜନ୍ମଦିନ ଦିନରେ ବି ମୁଁ ମୋ ଷ୍ଟାଇଲରେ ହିଁ ଭଲ ଦେଖାଯିବି।
ବହୁତ ବଢିଆ, କେହି ବି ନଜର ଲଗେଇବେନି, ଡରିବନି ଜମା।
ମୁଁ ତୋତେ କେତେ ଥର କହିଛି, ଯେତେବେଳେ ବଡ଼ ପରସ୍ପର କଥା ହଉଥିବେ ସେଠି ଥଟ୍ଟା କରିବୁନି ବୋଲି।
ଆରେ ଛାଡ଼ ଭାଇ, କଷ୍ଟ ହଉଛି।
ତୋତେ କଥା ବୁଝା ପଡୁନି? ହଁ।
ଓହୋ, କଣ ତମେ ଦି ଜଣ ଏବେ ବି ଛୋଟ ଛୁଆ ଭଳି ଲଢୁଛ? ହଁ, ତୁମେ ମିନିଷ୍ଟର ହେଇଯାଇଛ, କିନ୍ତୁ ଏବେ ବି ଛୁଆ ହିଁ ଅଛ।
ତୁ ଫାଲତୁ କଥା କହିବା ବନ୍ଦ କର ଆଉ ଯାଇକି ଚୁପଚାପ ପାଠ ପଢେ ଯା।
Good morning.
ଆରେ, ଆପଣ ଏମିତି ହଠାତ୍ କେମିତି ଆସିଗଲେ?
ଏବେ ଆମ ଭିତରେ ପ୍ରୋଟୋକଲ କି ଫର୍ମାଲିଟିର କ'ଣ ଦରକାର ଅଛି?
ହଁ, ଏଇଟା ତ ଆପଣ ପୁରା ଠିକ କଥା କହିଲେ।
ହଁ, ମୁଁ ତୁମ ଟାଇମ୍ ୱେଷ୍ଟ କରିବିନି। କିଛି ଦିନ ପୂର୍ବେ ମୁଁ ତୁମକୁ ଗୋଟେ କଥା କହିଥିଲି।
ପାଲା ସୁବ୍ରମଣ୍ୟମ ବିଷୟରେ?
ହଁ।
ଆପଣ ଏ କେସ୍ରେ କିଛି ଅଧିକ ଇଣ୍ଟରେଷ୍ଟ ନେଉନାହାନ୍ତି?
ଆହା, ଆରେ ନାଇଁ ନାଇଁ, ମତେ ଟିକେ ତାର ଆଡ୍ରେସ୍ ଜାଣିବାର ଥିଲା। ସେଥିପାଇଁ ତା ବ୍ୟାକଗ୍ରାଉଣ୍ଡ ହିଷ୍ଟ୍ରି ଆଉ ତା ପ୍ରଥମ ଆଟାକ୍ କୋଉଠି ହେଇଥିଲା, ପଇସା ଦେଇକି ତା ପ୍ରଥମ ଟ୍ରେନିଂ କୋଉଠି ନେଇଥିଲା, ସେ ସବୁ ଜାଣିବାର ଥିଲା।
ଇଣ୍ଡିଆକୁ ଡରେଇବା ଲୋକ ମୁମ୍ବାଇ ଟେରରିଷ୍ଟ ଆଟାକରେ ଧରା ପଡ଼ିଲା। ଅଜମଲ କସାବର ବି ଏଇଟା ଫର୍ଷ୍ଟ ଆଟାକ୍ ଥିଲା।
ନାଇଁ ନାଇଁ, ଏଟା ବିଲକୁଲ ବି ସେମିତିକା କେସ୍ ନୁହେଁ। ଏଟା ପୁରାପୁରି ଅଲଗା। ମୁଁ ତାକୁ ରିଲିଜ କରିବା ପାଇଁ ମୁଁ ନିଜେ ଲେଖିଥିବା ଗୋଟେ ଚିଠିକୁ ରିଭ୍ୟୁ କମିଟିକୁ ଗଭର୍ଣ୍ଣମେଣ୍ଟ ପାଖରେ ରେକମେଣ୍ଡ କରେଇଥିଲି। ତା ଉପରେ ସେ ପୁରୁଣା ହୋମ୍ ମିନିଷ୍ଟର ସାଇନ୍ କରିଥିଲେ, କିନ୍ତୁ
ସରି, ଏ କଥା ପାଇଁ ନଟରାଜ ସାର୍ ଏଠି ମୋତେ ଦେଖା କରିବାକୁ ଆସିବେ ମୁଁ କେବେ ବି ଭାବିପାରୁନି। ତାର ସବୁ ଡିଟେଲ୍ସ ମୋତେ ଭଲ ଭାବରେ ଜଣାଅଛି। ଯେଉଁ ପିଲାଙ୍କ ପାଖରେ କାମ ନଥାଏ ତାଙ୍କୁ ଧରିକି ନେଇ ସିଏ ତାଙ୍କୁ ଆତଙ୍କବାଦୀ ବନେଇ ଦିଏ ଆଉ ଆମ ପ୍ରସିଦ୍ଧ ସହରମାନଙ୍କରେ ବମ୍ ବ୍ଲାଷ୍ଟ କରାନ୍ତି। ମୁମ୍ବାଇରେ, କାଶ୍ମୀରରେ, ଆସାମରେ ସେଠି ଯେମିତି କରିଛନ୍ତି, ଏବେ ଓଡ଼ିଶାରେ ସେୟା କରିବାକୁ ଚାହୁଁଛନ୍ତି। ଏଇଟା ହିଁ ତାଙ୍କର ଟାର୍ଗେଟ, କିନ୍ତୁ ମୁଁ ଏମିତି ହବାକୁ ଦେବିନି।
ଆହ, ଏଟା କେବଳ ଆମର ପୋଲିସ ଇନକ୍ୱାରି ଆଉ ପଚରାଉଚରା କଥା ବାସ୍। ଆପଣ ତ ଆମ ପୋଲିସକୁ ବହୁତ ଭଲ ଭାବରେ ଜାଣନ୍ତି। ଚୋରକୁ ଧରିବା ଜାଗାରେ ରାସ୍ତାରୁ କାହାକୁ ବି ଉଠେଇକି ନେଇ ଆସନ୍ତି। ଏଇଟା ତାଙ୍କ ପାଇଁ ଗୋଟେ।
ସାର୍ ପ୍ଲିଜ୍, ଏ ବିଷୟରେ ମୋତେ ଆଉ କଥା ହବାର ନାହିଁ। ଆପଣ ଯାଇକି ତା ଓକିଲକୁ ଏକଥା ବୁଝେଇ ଦେବେ। ସେ ଯେତେ ଜଣଙ୍କୁ ବି ଏଠି ସିଫାରିଶ ପାଇଁ ପଠେଇଲେ କି ଯେତେ ଜଣଙ୍କୁ ବି ପଇସା ଦେଲେ କିମ୍ବା ଯେତେ ବି ଭୁଲ ରିପୋର୍ଟ ତିଆରି କରି ଆଉ ସେ ରିପୋର୍ଟ ମୋତେ ଦେଲେ, କିନ୍ତୁ ସେ ରିପୋର୍ଟରେ ଏ ହୋମ୍ ମିନିଷ୍ଟର ବିଶ୍ୱନାଥ କଦାପି ସାଇନ୍ କରିବ ନାହିଁ। ସୋ ପ୍ଲିଜ୍।
ବାହାରକୁ ଯିବା ବାଟ ମତେ ଜଣା ମିଷ୍ଟର ବିଶ୍ୱନାଥ। ମୋ କାମ ଥିଲା ବୁଝେଇବା, ନହେଲେ ଅଲଗା ଭାବେ ବୁଝେଇବା ଜାଣେ ନଟରାଜ। ବୁଝିଗଲ ନା? ଆସୁଛି ମୁଁ।
ଦରକାର ପଡ଼ିବ କାଳେ ସେଥିପାଇଁ ଗୋଟେ ରାସ୍ତା କହିଦେଉଛି। ହଠାତ୍ ଯଦି କାହାକୁ ହାର୍ଟ ଆଟାକ୍ ଆସିଯାଏ ତ ମେଡିକାଲ ସାଇନ୍ସରେ ତାକୁ କୁହନ୍ତି କାର୍ଡିଆକ୍ ଆରେଷ୍ଟ। ଆଜି 14 ନଭେମ୍ବର, ଅଫିସିଆଲି କିଛି କାମ ନାହିଁ। ତାପରେ ଭାବିଲି କି ଆସେମ୍ବଲିରେ ଯାଇକି ଟିକେ ଦେଖି ଆସେ, କିନ୍ତୁ ସେଠିକି ଯାଇକି ମୋତେ ଲାଭ ମିଳିଲା। ଯଦି ମୋତେ ଏ ବିଷୟରେ ଜଣାଥାନ୍ତା, ଜୋସେଫ ଭାଇ ନାଇଁ, ଜୋସେଫ ଭାଇ ହସ୍ପିଟାଲରେ ଥିଲେ ଆଉ ଏବେ ସେ ଡିସଚାର୍ଜ ହେଇକି ବାହାରକୁ ଆସିଯାଇଛନ୍ତି। ସେ ମୋ ବାପାଙ୍କର ଭଲ ସାଙ୍ଗ, ମୋତେ ପାଠ ପଢ଼େଇଥିବା ମୋ ଗୁରୁ ମଧ୍ୟ। ତାପରେ ବି ମୁଁ ତାଙ୍କୁ ଭାଇ ବୋଲି ଡାକୁଥିଲି, କାରଣ ମୋ ବାପା ତାଙ୍କୁ ଯାହା କହୁଥିଲେ ମୁଁ ମଧ୍ୟ ସେୟା କହୁଥିଲି। ଫାଲତୁ ଜିନିଷରେ ମୁଣ୍ଡ ନ ପୂରେଇ ଆଗକୁ କେମିତି ବଢ଼ିବ ସେଭଳି ଚିନ୍ତା କରୁଥିବା ଲୋକ ଥିଲେ। ଘର ଭିତରେ ବସିକି ସେ ସୂର୍ଯ୍ୟଙ୍କୁ ବି ଦେଖିବା ବିଲକୁଲ ପସନ୍ଦ କରନ୍ତିନି। ତାଙ୍କ ଆଖପାଖରେ କେହି ରିଲେଟିଭ ନ ରହିବେ ବୋଲି ସେ ତାଙ୍କ ଜୀବନ ଏକା ରହି କାଟନ୍ତି। ଇଏ ନିଜେ ଗୋଟେ ବାଘ।
ଭିତରକୁ ଆସ ଭାଇ। ମନ୍ତ୍ରୀକୁ ସମୟ ଥିଲେ କଥା ହେଇପାରିବେ। ପିଇବାକୁ ଏଇଠି କେବଳ ପାଣି ଅଛି, ଆଉ କିଛି ନାହିଁ।
ଜାଣିଛି।
ତମେ ତ ବିଜି, ସବୁ ଷ୍ଟେଟ୍ ବୁଲିବାରୁ ତମକୁ ଫୁରସତ ବା କାହିଁ?
ଆଜି ଏ ବୁଢ଼ାକୁ ଦେଖା କରିବାକୁ କେମିତି ଚାଲି ଆସିଲ ମିନିଷ୍ଟର ବାବୁ?
ମୁଁ ଆଜି ଜାଣିଲି ଆପଣ ଡିସଚାର୍ଜ ହେଇଛନ୍ତି ବୋଲି।
ବାହାରକୁ କେବେ ବି ଗଲିନି। ଏମିତି ରହିଲେ ଭାବିବା ସ୍ୱାଭାବିକ। 17 ବର୍ଷ ହେଲା ମତେ ବୋନସ୍ ଆଲାଉନ୍ସ ଛଡ଼ା ଆଉ କିଛି ବି ମିଳିଲାନି। ଯଦି ଆଉ ଥରେ ଏଟେକ୍ ଆସିବ ତ ମୁଁ ନିଶ୍ଚୟ ଚାଲିଯିବି। ତାପରେ ତମେ ମତେ ଭେଟିବାକୁ ଶ୍ମଶାନ ହିଁ ଆସିବାକୁ ହବ।
ମୋ କଥା ମାନନ୍ତୁ, ଜଣେ ଭଲ ଡକ୍ଟରକୁ ଦେଖେଇ ଆପଣ ଚିକିତ୍ସା କରନ୍ତୁ।
ଏସବୁର ବା କ'ଣ ଦରକାର? ମୁଁ ଏ ଜୀବନରୁ ବିରକ୍ତ ହେଇସାରିଲିଣି। ଆହା, ତମେ ଲାଲ ବତି ବାଲା ବଡ଼ ଗାଡ଼ିରେ ଆସିଛ କି? ପୋଲିସ ସାଙ୍ଗରେ ଆସିନ କି?
ମୁଁ ମନା କରିଛି ନ୍ୟାୟ ପାଇଁ।
ଓହୋ, ନ୍ୟାୟ ଆଜିକାଲିକା ଦୁନିଆରେ କେଉଁଠି ଆଉ ମିଳୁଛି? ଆଚ୍ଛା, ଏମିତି ବି କେହି ଅଛି କି ଏ ସହରରେ ନ୍ୟାୟ ରାସ୍ତାରେ ଚାଲିବାକୁ କେହି କ'ଣ ଅଛନ୍ତି କି? ତମକୁ ଜୀବନ ବଞ୍ଚିବା ଶିଖିବା ଦରକାର। ଏବେ ତମ ପାଖରେ ସୁଖ ସୁବିଧା ସବୁ ଅଛି, ତାକୁ ବ୍ୟବହାର କରିବା ଦରକାର। ସାହାଯ୍ୟ କରିବା ଲୋକ ଆଉ ସାଙ୍ଗ ଦେବା ଲୋକକୁ ଭୁଲିଯିବା ଦରକାର। ସମ୍ପର୍କ ମୋହମାୟାକୁ ଛାଡ଼ିଦେବା ଦରକାର। ତାପରେ ହିଁ ତମେ ଗୋଟେ ବଡ଼ ମନ୍ତ୍ରୀ ବୋଲି କୁହାଯିବ। ୟା ଛଡ଼ା ଆଉ କୌଣସି ବି ରାସ୍ତା ନାହିଁ। ଆଉ ଯଦି ତମେ ଭୁଲ କର, ତେବେ ତମକୁ କାଉ କୁକୁର ବି ଚିହ୍ନିବେନି। ଏଇଟା ହେଉଛି ପାର୍ଟି ଆଉ ପାର୍ଟିର ନ୍ୟାୟ ଭଲ କେବେ ବି ହୁଏନି।
ମୋ କଥା ମାନନ୍ତୁ, ଆପଣ କଷ୍ଟ କରନ୍ତୁନି।
ଛାଡ଼ ଛାଡ଼ ସେ ସବୁ କଥା। ତମ ଉପରେ ତମ ବାପା, ଯିଏ ଜୀବନରେ କେବେ କାହାକୁ ବି ଡରି ନଥିଲେ, ତେବେ ତମକୁ ମୁଁ କ'ଣ ଡରିଯିବି? ସବୁଠୁ ଆଗ ଗରିବଙ୍କୁ ସାହାଯ୍ୟ କରିବାକୁ ମୁଁ ଆସୁଥିଲି, ତାପରେ ପାର୍ଟିକୁ ଆଗକୁ ବଢ଼ାଇବା ଲୋକ। କିନ୍ତୁ ସମସ୍ତେ ମିଶି ମୋତେ ଜେଲ୍ ପଠେଇଦେଲେ। ଦୋଷ ଲଗେଇଲେ କି ମୁଁ ଲୋକଙ୍କ ପାଇଁ ଭୁଲ କାମ କରୁଛି। ଛୁଆବେଳୁ ପାର୍ଟିର ଭଲ କରି ଚାଲିଲି, ଆଉ ପରେ ଧୋକାବାଜ କହି ମୋତେ ପାର୍ଟିରୁ ବାହାର କରିଦେଇଥିଲେ। ଯେଉଁମାନେ ମୋତେ ଭଲରେ ଜାଣିଥିଲେ, ସେଇମାନେ ହିଁ ମୋତେ ପୁରା ସପୋର୍ଟ କରିଥିଲେ। ପଦ ପାଇଁ ମୁଁ କେବେ ବି କିଛି ଭାବିନି। ସେତେବେଳେ ପୋଲିସ ମାଡ଼ ପରେ ମୋତେ ଯେମିତି ପାଣି ନ ମିଳିବ ଏମିତି ବନ୍ଦୋବସ୍ତ କରିଥିଲେ ଲୋକମାନେ। କିନ୍ତୁ ତାପରେ ବି ମୋ ସାହସକୁ କେହି ବି ଭାଙ୍ଗି ପାରିନଥିଲେ। କିଏ କ'ଣ ସେଇଦିନ ମୁଁ ଜାଣିପାରିଥିଲି। ତମ ବାପାଙ୍କୁ କେବେ ନ୍ୟାୟ ମିଳିଲାନି, ସେଥିପାଇଁ ତା ଜିତିବା ଜାଗାରେ ଆଜି ତମେ ଅଛ। ଏ କଥା କେବେ ବି ଭୁଲିବନି ପୁଅ।
ନାହିଁ ଜୋସେଫ ଭାଇ, ମୁଁ ଏସବୁ କେବେ ଭୁଲିବିନି।
ମୁଁ ମୋ ପ୍ରିୟ ସାଙ୍ଗର ପୁଅ ସହ ଗୋଟେ କଥା ହେବାକୁ ଚାହେଁ। ସବୁ ହିସାବ ପତ୍ରକୁ ଠିକ୍ ରଖୁଥିବା ଲୋକ। ତମ ବାପାଙ୍କ ମନରେ ଗୋଟିଏ କଥା ସବୁବେଳେ ଆସୁଥିଲା କି ଆମ କଲୋନୀରେ ରହୁଥିବା ସବୁ ଗରିବଙ୍କୁ ନ୍ୟାୟ ମିଳିବା ଉଚିତ। କିନ୍ତୁ ପ୍ଲାନ୍ କରିକି ତମ ବାପାଙ୍କୁ ପାର୍ଟିରୁ ବାହାର କରିଦିଆଗଲା। ତମକୁ ସେସବୁ ଠିକ୍ କରିବାକୁ ହବ। ଯଦି ଏଇ କଥାକୁ ତମେ ନିୟମ ମାନି ଠିକ୍ ରାସ୍ତାରେ ଚାଲିବ, ତେବେ ତମେ ବହୁତ ଶୀଘ୍ର ସଫଳ ହେଇଯିବ। ବୁଝିଲ?
ଭାଇ, କ୍ଷମା କରିବେ, ଆପଣଙ୍କୁ ଦେଖା କରିବାକୁ ମୁଁ ଡେରିରେ ଆସିଲି।
ସବୁ କଥା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ତ ତମକୁ ଭେଟିକି ବହୁତ ଖୁସି ହେଲି। ଆଉ ସବୁବେଳେ ଏଇଠି ହିଁ ରହିବି। ତମକୁ ଆହୁରି ବହୁତ କଥା କହିବି। ମୁଁ ଏ ଭଡ଼ା ଘର ଛାଡ଼ି କୁଆଡ଼େ ଯିବିନି। ଯାଅ ପୁଅ।
ଆରେ ଅଶରଫ, ତୁ ଏଠି?
ବାହାରେ ବିଶ୍ୱନାଥ ଭାଇଙ୍କ ଗାଡ଼ି ଦେଖିଲି ତ ଦେଖା କରିବାକୁ ଚାଲି ଆସିଲି।
ବିଶ୍ୱନାଥ ଭାଇ ଗୋଟେ ଗୋଇଠା ପକେଇ ତୋତେ। ତୁ ଆଗ ଭଳିଆ ମୋ ସହ କଥା ହ। ତୋତେ ଦେଖା କରି ମତେ ଭଲ ଲାଗିଲା। ମତେ ତୋ ସହ କିଛି କଥା ହବାର ଅଛି, ଚାଲ। ଦିଲୀପ, ତମେ ଅଶରଫଙ୍କ ଗାଡି ପଛରେ ଆସ।
ଆଜ୍ଞା।
ମତେ ତୋ ଘରକୁ ଯାଇକି ତୋ ବାପା ମାଙ୍କ ସହ ଦେଖା କରିବାର ଅଛି। ଯିବା।
ଯାଅ।
ଆଜ୍ଞା।
ପୋଲିସର ଚେକିଂ ଚାଲିଛି, ଯଦି ସେ ଅଟକେଇବେ ତ ତୁ କିଛି କହିବୁନି। ଗାଡ଼ି ରଖେ, ତୁ ଯାଇ କଥା ହ।
ହଁ, ମୁଁ ଯାଇ କଥା ହଉଛି।
ଗାଡ଼ିର ଇନ୍ସୁରାନ୍ସ ତ ସରି ଆସିଲାଣି।
ଆଜି ମିଡନାଇଟ୍ ଯାଏ ଅଛି ସାର୍, ମୁଁ କାଲି ରିନ୍ୟୁ କରିଦେବି ସାର୍।
ହଁ, ଏଇଟା ତମ ଦାୟିତ୍ୱ, ତମକୁ ଦେଖିବା କଥା।
ହଁ, ସେଇଟା ତ ଠିକ ସାର୍, ମୁଁ କରିଦେବି। ଆରେ 50 ଟଙ୍କା ଦେଇକି ତମେ ପଳଉନ, ଲାଞ୍ଚ ଦେବାକୁ ପଡିବ।
ହଁ, ଆଉ କଣ ବିନା ଇନ୍ସୁରାନ୍ସରେ ଗାଡ଼ି ଚଲେଇବ?
ଆଜି ମିଡନାଇଟ୍ ଯାଏ ତ ଇନ୍ସୁରାନ୍ସ ଅଛି ନା ସାର୍, ତାହେଲେ ମୁଁ ଆପଣଙ୍କୁ କାହିଁ ପଇସା ଦେବି?
ପୋଲିସ ସହ ଏମିତି କଥା ହୁଅନ୍ତି କି? ସିଆଡ଼େ ଦେଖ, ଯେଉଁ ଟ୍ରକ୍ ଆସୁଛି ନା, ସେଟା ରଥ ବାବୁଙ୍କ ଟ୍ରକ୍, ତାକୁ ଅଟକେଇବନି, ଯିବାକୁ ଦବ।
ଠିକ ଅଛି ସାର୍।
ଏ ପାଗଳ ନା କଣ? ଦେଖାଯାଉନି ତତେ?
ସାର୍।
ହାତ କାଢ। ଯିଏ ସଚୋଟରେ କାମ କରୁନି ତାକୁ ବିଶ୍ୱନାଥକୁ ସାଲ୍ୟୁଟ କରିବାର ଅଧିକାର ନାହିଁ।
ସେ ତ
ଖକି ପୋଷାକ ପିନ୍ଧିକି ତମେ ରାସ୍ତାରେ ଭିକ ମାଗୁଛ, ଆଉ ଏ ମଦ ଟ୍ରକକୁ ତମେ ପ୍ରୋଟେକ୍ଟ କରୁଛ। ହଁ ତମ ଭଳି ପୋଲିସ ମାନଙ୍କ ପାଇଁ ପବ୍ଲିକର ପୋଲିସ ଉପରୁ ବିଶ୍ୱାସ ଉଠିଗଲାଣି, ବୁଝିଲ?
ସାର୍, ସେ ସାର୍, ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିବିନି, ବିଲକୁଲ ବି କରିବିନି। ୟା ପାଇଁ ତମକୁ ଦଣ୍ଡ ମିଳିବ। କାଢ ଏ ଟୋପି ଆଉ ଏ ବ୍ୟାଚ୍। ଏସ୍ଆଇ ରାଧାକୃଷ୍ଣ, ଏବେ କିଛି ଦିନ ଘରେ ବସିକି ବାସନ ମାଜ, ବୁଝିଲ? ଯଦି କିଏ ଭୁଲ କରୁଛି ତା ଉପରକୁ ହାତ ଉଠାଅ, ଭିକ ମାଗିବାକୁ ନୁହେଁ। ସେ ଟ୍ରକକୁ କୋଉଠିକି ଯିବାର ଅଛି ତମେ ଜାଣିଛ?
ଜାଣିଛି, ସାର୍।
ତାହେଲେ ନେଇକି ଯାଅ। ଅସରଫ।
ଆଜ୍ଞା, ମୁଁ ଆସୁଛି।